କୌଣସି ଇଲେକ୍ଟ୍ରିକାଲ ଫାୟାର, ପ୍ରାୟ ଜାଗାରେ ଇଲେକ୍ଟ୍ରିକାଲ ଫାୟାର ଯୋଗୁଁ ହିଁ ଅସୁବିଧା ହୁଏ। ତେଣୁ ସେ ଇଲେକ୍ଟ୍ରିକାଲ ଫାୟାର ହେଲେ ଯଦି ନିଆଁ ଜଳୁଥିବ, ଆପଣ ସେଇଠି CO2 ଏକ୍ସଟିଂଗୁଇସରଟା କେବଳ ନେଲେ, ତାକୁ ଚିପିଦେଲେ, ଦେଖେଇବେ, ଏତିକି କେବଳ କାମ। ମାନେ ନିଆଁ ପାଖକୁ ନେଇକି ଆପଣ ଦେଖିବେ, ନିଆଁ ଲିଭିଯିବ। ଦେଖନ୍ତୁ, ସେଇଟା ହେଉଛି CO2 extinguisher. ଗୋଟେ ଫନେଲ ଭଳିଆ ଅଛି, ଆଗ ଗୋଟେ ହର୍ନ କୁହନ୍ତି ତାକୁ। ଏଇଟା ହେଉଛି ହର୍ନ। ଏଇଭଳିଆ ଗୋଟେ ହର୍ନ ଥିବ। ଏଇଟା କେବଳ ଆପଣ ଗୋଟେ ଡାହାଣ ପଟକୁ ମୋଡ଼ିଲେ ଟାଇଟ୍ ହେବ, ବାଁ ପଟକୁ ମୋଡ଼ିଲେ ଖୋଲିବ। ଆପଣ ଖୋଲିଲେ, ନିଆଁ ପାଖରେ ଦେଖେଇଲେ, ଯେଉଁଠି ନିଆଁ ଜଳୁଥିବ ତା ମୂଳରେ ଦେଖେଇବେ, ନିଆଁ ଅଗ ପଟେ ଦେଖେଇବେନି, ନିଆଁର ମୂଳକୁ ଦେଖେଇବେ ତ।
ପ୍ରେସର ଦଉଛି ପଡ଼ିବ 100%। ପାଖାପାଖି ପାଖକୁ ଡାଇରେକ୍ଟ ଗେଟ୍ ମାର। ବାସ୍ ବାସ୍, ସେମିତି ମାର, ସେ ବଳେ ପଡ଼ିବ, ଆଉ ଉଡ଼େଇବନି।
ହଁ, ନାଇଁ, ଉପରକୁ ବି ଦିଅ।
ଉଠା ଉପରକୁ, ଆଉ ଟିକେ ଉଠା।
ହଁ, ନାଇଁ, ଉପରକୁ ବି ଦିଅ।